ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହିଛି ଯେ ଆପଣମାନଙ୍କୁ 28 ଅଗଷ୍ଟରେ ମିଳିବା ପାଇଁ ଯାଉଛି। କେତେ ଟଙ୍କା ଲେଖାଏଁ ମିଳିବ ନା ଆପଣମାନଙ୍କୁ ଏଥିରେ 5000 ଟଙ୍କା ଲେଖାଏଁ ମିଳିବ। ସେଇ ବାବଦରେ ଆପଣମାନଙ୍କୁ ଗୋଟେ କ୍ଲିୟର ଅଂଶ ମୁଁ ବୁଝେଇବି। ଆଉ ଗୋଟେ ନୋଟିଫିକେସନ୍ ଆସୁଛି ଯାହା ଆପଣମାନଙ୍କୁ ସେଇଟା ମୁଁ ପଢ଼ିକି କ୍ଲିୟର ବୁଝେଇବି। ତା ସହିତ ମୁଁ ଆପଣମାନଙ୍କୁ କହିବା ପୂର୍ବରୁ ଆପଣ ଟିକେ ଥରେ ଭିଡ଼ିଓ ଟିକେ ଡିକ୍ଲାରେସନ୍ ଯେଉଁ କରିଛନ୍ତି ନ୍ୟୁଜ୍ରେ, ତ ଆପଣ ମଧ୍ୟ ଟିକେ ଜାଣିବା ନିହାତି ଦରକାର। ତାପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ସବୁ ବୁଝେଇଦେବି।
ଏହି ଦୁଇଟି ଦିନ 5 5000 ଲେଖାଏଁ ବର୍ଷକୁ 10,000 ମହିଳାମାନଙ୍କ ଆକାଉଣ୍ଟକୁ ବା ସୁଭଦ୍ରା ମହିଳା ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବର୍ଷକୁ 10,000 ଟଙ୍କାର କିସ୍ତି ରାଶି ଯିବ। ଦୁଇଟି ତାରିଖ ଗୋଟେ ପ୍ରକାର କରାଯାଉଥିଲା ବା ଦୁଇଟି ଦିନ ସ୍ଥିର କରାଯାଇଥିଲା, ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସ। କିନ୍ତୁ ବର୍ତ୍ତମାନ ଯେତେବେଳେ ମହିଳା ଦିବସ ଅତିକ୍ରମ କରିସାରିଛି, ପଞ୍ଚମ କିସ୍ତି କେବେ ମିଳିବ?
ତେଣୁ ମୁଁ ଗୋଟେ ଯାହାକି ନ୍ୟୁଜ୍ ପେପରର ଆର୍ଟିକାଲ ଆସିଛି, ତ ଆର୍ଟିକାଲଟା ମୁଁ ଆପଣଙ୍କୁ ପଢ଼ିକି ପୁରା ଡିଟେଲ୍ସ ଶୁଣେଇ ଦେଉଛି। କିଛି ସମୟ ଧ୍ୟାନ ଦେଇ ଶୁଣନ୍ତୁ, ବୁଝିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଏଠି, ଅଗଷ୍ଟ 28 ତାରିଖରେ ମହିଳାମାନେ ପାଇବେ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତି। ଓଡ଼ିଶା ସରକାର ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତକାରୀଙ୍କୁ ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତିରେ ଆର୍ଥିକ ସହାୟତା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ହୋଇ ଜୁଲାଇ 25 ପରେ ସୁପାରିଶ କରାଯାଉଥିବା ଆବେଦନଗୁଡ଼ିକଙ୍କୁ ପଞ୍ଚମ କିସ୍ତି ସାମିଲ ହେବ। ଯେଉଁମାନଙ୍କ ନାଁରେ ଜିଲ୍ଲା ସ୍ତରର ଚୂଡ଼ାନ୍ତ ତାଲିକା ଆସିଥିବ, ସେହି ଯୋଗ୍ୟ ହିତକାରୀଙ୍କୁ ମଧ୍ୟ ପ୍ରଭାବିତ ଆର୍ଥିକ ସହାୟତା ପାଇବେ। ଏହି ମାଧ୍ୟମ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟିକ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତାହା ସେମାନଙ୍କ ଆର୍ଥିକ ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବାରେ ସହାୟତା ହେବ। ତ ଏଇଭଳି ଏକ ନୋଟିସ୍ ଆସିଛି, ଯାହାକି ଆପଣମାନଙ୍କୁ ପଢ଼େଇକି ଶୁଣେଇଦେଲି। ତ ଆପଣମାନେ ଶୁଣିକି ମଧ୍ୟ କ୍ଲିୟର ହେଇ। ସାଙ୍ଗମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନାକୁ ନେଇ ପଞ୍ଚମ କିସ୍ତିରେ ସବୁ କିଷାନ ଭାଇଙ୍କ ତାଙ୍କ ସ୍ତ୍ରୀମାନଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ଯେମିତିକି ପିଏମ୍ କିଷାନରେ କିଷାନମାନଙ୍କୁ ମିଳୁଛି 2000 ଟଙ୍କା, ସେଇଭଳି ଆମର ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତିରେ ପୁଣି 5000 ଟଙ୍କା ମିଳିବ। ଯେମିତିକି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଛି, ତ ସେଇଭଳି ସରକାର ତରଫରୁ ଓଡ଼ିଶା ସରକାର ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନା ଯୋଗ୍ୟ ହିତକାରୀଙ୍କୁ ଆସନ୍ତା ଅଗଷ୍ଟ 28 ତାରିଖରେ ରାକ୍ଷୀ ବନ୍ଧନ ଅବସରରେ ପ୍ରଥମ କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏନେଇ ଶୁକ୍ରବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇକି ସେ କହିଛନ୍ତି ଏବଂ କ୍ଲିୟର ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠିଛି, କେଉଁମାନଙ୍କୁ ମିଳିବ? ଆକ୍ଚୁଆଲି ସେମାନେ କ'ଣ କରିଥିଲେ ଏହି ରାକ୍ଷୀ ପୂର୍ଣ୍ଣିମାର ଟଙ୍କା 5000 ଟଙ୍କାଟି ସିଧାସଳଖ ମିଳିପାରିବ, ସେ ବିଷୟରେ ଟିକେ ଆଲୋଚନା କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲକୁ ନୂଆ କରି ଆସି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ନିଜେ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ଜୁଲାଇ 25 ସୁଦ୍ଧା ଯେଉଁମାନେ ସବୁ ଆବେଦନ କରିଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ବୋଲିକି ଡିକ୍ଲାରେସନ୍ କରିଛନ୍ତି। ଏପଟେ ସରକାର ତରଫରୁ ସୂଚନା ଅନୁଯାୟୀ କୁହାଯାଇଛି ଯେଉଁମାନେ, ତ ମେନ୍ କଥା କ'ଣ ରହିଛି ନା, ଏଥିରେ ଯେଉଁମାନେ ସବୁ ଆବେଦନ କରିଛନ୍ତି, ସେମାନଙ୍କୁ ଗୋଟେ ଭେରିଫିକେସନ୍ କରାଯିବ, ଯେଉଁଥିରେ କି ସେ ଭେରିଫିକେସନ୍ ପରେ ସିଧାସଳଖ 5000 ଟଙ୍କା ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିବ। ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ରହିଛି। ସୁଭଦ୍ରା ଯୋଜନାର ଚାରୋଟି କିସ୍ତି ମାଧ୍ୟମରେ ରାଜ୍ୟ ସରକାର 1 କୋଟିରୁ ଅଧିକ ମହିଳାଙ୍କୁ 20,648 କୋଟିରୁ ଅଧିକ ଲୋକମାନେ ଏଥିରେ ଆର୍ଥିକ ସହାୟତା ପାଇଥିବାର ସୂଚନା ମିଳିଛି।